Jewelers presents ଆଜିର ଖବର।
ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବିନୟତୋଷ ମିଶ୍ରଙ୍କୁ କ୍ରାଇମବ୍ରାଞ୍ଚ ଡିଜି ଓ ଆରପି କୋଚେଙ୍କୁ ଡାଇରେକ୍ଟର ଇଣ୍ଟେଲିଜେନ୍ସ ଦାୟିତ୍ୱ। ଅରୁଣ କୁମାର ରାୟ ହେଲେ ଜେଲ୍ ବିଭାଗ ଡିଜି। ବଦଳିଲେ ଟ୍ୱିନ୍ ସିଟିର ସିପି ଓ ଡିସିପି। ଏସ୍ ଦେବଦତ୍ତ ସିଂ ହେଲେ ନୂଆ ପୁଲିସ କମିଶନର। ପିନାକ ମିଶ୍ର ଭୁବନେଶ୍ୱର ଓ କଟକ ଡିସିପି ହେଲେ ଜଗମୋହନ ମୀନା। 22 ପୋଲିସ ଜିଲ୍ଲାରେ ବଦଳିଲେ ଏସ୍ପି। ଭଦ୍ରକ ଓ ଧାମନଗରରେ ଫ୍ଲାଗ ମାର୍ଚ୍ଚ। ସ୍ଥିତିରେ ସୁଧାର ପାଇଁ ଆଉ 48 ଘଣ୍ଟା ବନ୍ଦ ରହିବ ମୋବାଇଲ ଇଣ୍ଟରନେଟ୍ ସେବା। ଜାରି ରହିଛି 163 ଧାରା। ରାପିଡ୍ ଆକ୍ସନ ଫୋର୍ସ ମୁତୟନ। ବିଭିନ୍ନ ମାମଲାରେ ମୁଖ୍ୟ ଅଭିଯୁକ୍ତଙ୍କ ସହିତ 17 ଜଣ ଗିରଫ। ମହିଳାଙ୍କୁ ଦଶହରା ଭେଟି ଦେବେ ମୋହନ ସରକାର। ଅକ୍ଟୋବର 9ରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଏଥର 40 ଲକ୍ଷ ମହିଳାଙ୍କୁ ମିଳିବ ଟଙ୍କା। ଏପର୍ଯ୍ୟନ୍ତ 96 ଲକ୍ଷ ମହିଳା କଲେଣି ରେଜିଷ୍ଟ୍ରେସନ। ଯାଜପୁରରେ ପୂର୍ବ ସରକାରଙ୍କୁ ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ। ନଗଡ଼ା ପ୍ରସଙ୍ଗ ସହିତ ତିନି ପରିବାର ଆଡ଼କୁ ଅଙ୍ଗୁଳି ଉଠାଇଲେ ମୋହନ ମାଝୀ। ସୁଲତା ଦେଓଙ୍କ ଜବାବ, ଅଭାବୀ ଓଡ଼ିଶା ଏବେ ପ୍ରଭାବୀ ହୋଇଛି। ସତ୍ସାହସ ଥିଲେ ମୁଖ୍ୟମନ୍ତ୍ରୀ ପରିବାରର ନାଁ ନିଅନ୍ତୁ।